ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ପ୍ରଭୁଚରଣ। ଆଜି ମୁଁ ଗୋଟେ ବାସ୍ତୁ ଭିଜିଟ୍ରେ ଆସିଛି। ଆପଣମାନଙ୍କୁ ବାସ୍ତୁଶାସ୍ତ୍ରର ପ୍ରତ୍ୟେକ ପ୍ରତ୍ୟକ୍ଷ ପ୍ରଣାଳୀ ଆଉ ବାସ୍ତୁଶାସ୍ତ୍ରରେ ଆମେ କେଉଁ ଜାଗାରେ ଠାକୁର ଘର କରିବା ଏବଂ କେଉଁ ଜାଗାରେ ରୋଷେଇ ଘର କରିବା, ଗ୍ରାମ୍ୟ ବାସ୍ତୁ, କେଉଁ ଜାଗାରେ ସିଡ଼ି ଘର କରିବା, କେଉଁ ଜାଗାରେ ଆପଣଙ୍କର ପାଣି ଟାଙ୍କି ରହିବ, କେଉଁ ଜାଗାରେ ଆପଣ ଲାଟ୍ରିନ୍ ବାଥରୁମ୍ କରିବେ, ବେଡ଼ରୁମ୍ କରିବେ। ମୁଁ ଆଜି ମୋର ଜଣେ ବନ୍ଧୁ ହେବେ, ତାଙ୍କ ଘରକୁ ମୁଁ ଆସିଛି ବାସ୍ତୁ ଦେଖିବା ପାଇଁ। ବାସ୍ତୁ ଭିଜିଟ୍ରେ ଆଜ୍ଞା ମୋତେ ନିମନ୍ତ୍ରଣ କରିଛନ୍ତି। ବାସ୍ତୁଶାସ୍ତ୍ରରେ ସିଡ଼ି ଘର ଏବଂ ରୋଷେଇ ଘରର ପାଇଁ ତାଙ୍କର ଟିକେ ଚିନ୍ତିତ ଥିଲା ଆଉ ସେଥିପାଇଁ ମୁଁ ଆସିଲି ବାସ୍ତୁ ଭିଜିଟ୍ ପାଇଁ। ଏବେ ଆମେ ଦେଖିବା, ମୁଁ ତାଙ୍କର ଏଣ୍ଟ୍ରାନ୍ସରେ ଠିଆ ହେଇଛି। ଏଇ ଜୋନ୍ଟା ଆପଣ ଯେଉଁ ଦେଖୁଛନ୍ତି, ଏ ଜୋନ୍ଟା ହେଉଛି ଇଷ୍ଟ ଜୋନ୍। ଏଣ୍ଟ୍ରାନ୍ସଟା ଆଜ୍ଞାଙ୍କର ଗେଟ୍ ଅଛି। ଏ ଗେଟ୍ରେ ଏଇଟା ହେଉଛି ଇଷ୍ଟ ଜୋନ୍, ଅର୍ଥାତ୍ ପୂର୍ବ ଦିଗ। ପୂର୍ବ ଦିଗରେ ଏଣ୍ଟ୍ରାନ୍ସ ଅଛି। ବହୁତ ବଢ଼ିଆ ଆପଣଙ୍କ ଘରର ବ୍ୟବସ୍ଥିତ ଏବଂ ବାସ୍ତୁଶାସ୍ତ୍ର ହିସାବରେ ପୂର୍ବ ମୁଖା ଘର ସଦାବେଳେ ଶକ୍ତି, ଧନ, ଧାନ୍ୟ ଏବଂ ଯଶର ପ୍ରତିଷ୍ଠା ପ୍ରଦାନ କରିବ। ଆପଣ ଦେଖୁଛନ୍ତି ଆଜ୍ଞାଙ୍କର ଏଇ ଯୋଉ ଜୋନ୍ଟା ଆପଣ ଦେଖୁଛନ୍ତି, ଏଇ ଜୋନ୍ଟା, ଏଇଟା ହେଉଛି ନର୍ଥ ଇଷ୍ଟ ଜୋନ୍। ପ୍ରପର ୱେରେ ନର୍ଥ ଇଷ୍ଟ ଜୋନ୍ ବା ଐଶାନ୍ୟ କୋଣ ଘରର। ଏଇଟା ହେଉଛି ଐଶାନ୍ୟ କୋଣ। ଏଇଠୁ ଏତକ ବାସ୍ତୁ ପାଇଁ ଛାଡ଼ି ଦେଇଛନ୍ତି ଠାକୁର ଘର କରିବା ପାଇଁ। ମୁଁ ସଜେଷ୍ଟ କରିଛି, ଆପଣମାନେ ଯଦି ବି କରୁଛନ୍ତି ଠାକୁର ଘର, ଐଶାନ୍ୟ କୋଣରେ ପ୍ରପର କରନ୍ତୁ। ଘରରେ ୱାଟରର ଯୋଉ ସରାଉଣ୍ଡିଂ ୱାଟର ଗ୍ରାଉଣ୍ଡରୁ ଆସେ ପାଣିଟା, ସେଇଟା ନର୍ଥ ଇଷ୍ଟ ଜୋନ୍ ଆସିବା ଦରକାର। ଆଜ୍ଞା ବି କରିସାରିଛନ୍ତି, ଆପଣ ଦେଖିପାରିବେ ଏଇଟା ତାଙ୍କର ନର୍ଥ ଇଷ୍ଟ ଜୋନ୍ରେ ହେଇଛି। ଏଗୁଡ଼ାକ ପାଣି ଅଣ୍ଡରଗ୍ରାଉଣ୍ଡ ୱାଟର ତ, ଏଇଟା ଅଣ୍ଡରଗ୍ରାଉଣ୍ଡ ୱାଟର ଏଇ ଜାଗାଟାରେ ଆଜ୍ଞା କରିଛନ୍ତି। ସେଇଟା ସଜେଷ୍ଟ କରିଥିଲି ମୁଁ। ଆପଣମାନେ ଯଦି ବି ଚାହୁଁଛନ୍ତି ନର୍ଥ ଇଷ୍ଟ ଜୋନ୍ରେ ଆପଣ ସଜେଷ୍ଟ କରିପାରିବେ ଆଉ କରନ୍ତୁ। ୱାଟର ଆଉ ଅଗ୍ନି, ଫାୟାର, ଏ ଦୁଇଟା ଜିନିଷ କଣ୍ଟିନ୍ୟୁ ବାଲାନ୍ସ ହେବା ଦରକାର। ମୁଁ ଆଜ୍ଞା କହିଛି ଯେ ଏ ଜାଗାରେ ଠାକୁର ଘର କରିବେ। ସେ ବାଲି ବି ଆଣି ଗୁଡ଼ିକ ଦେଇଛନ୍ତି ତାଙ୍କର। ଏଠି ଠାକୁର ଘରଟାକୁ ସେ ସ୍ଥାପନ କରିବେ ବ୍ୟବସ୍ଥିତ ଢଙ୍ଗରେ। ଏବେ ଚାଲନ୍ତୁ ଘର ଭିତରକୁ ଯିବା। ଘର ଭିତରକୁ ଆମେ ଏଣ୍ଟ୍ରି କଲେ ଏଇଟା ହେଉଛି ମେନ୍ ଡୋର୍। ଏଣ୍ଟ୍ରାନ୍ସର ମେନ୍ ଡୋର୍ଟା ବହୁତ ବ୍ୟବସ୍ଥିତ ଅଛି, ଠିକଠାକ ଅଛି। ବାସ୍ତୁଶାସ୍ତ୍ରରେ ମେନ୍ ଡୋର୍ଟା ଇଷ୍ଟ ପଟକୁ ରହିବା ଆବଶ୍ୟକ ନିଶ୍ଚିତ ଭାବରେ। ତ ଆପଣମାନେ ଆସିବେ, ଆସନ୍ତୁ ଭିତରକୁ ଆସନ୍ତୁ। ପ୍ରଥମ କଥା ହେଲା, ମେନ୍ ଡୋର୍ ପରେ ପରେ ଆମେ ଏଇଟା ହେଉଛି ତାଙ୍କର ଡାଇନିଂ ସ୍ପେସଟା, ଅଗଣା ସ୍ପେସଟା ବହୁତ ସୁନ୍ଦର ଭାବରେ ଘରକୁ ସଜେଇଛନ୍ତି। ଆପଣମାନେ ଦେଖୁଥିବେ, ପ୍ରଥମ ଗୋଟେ ବେଡରୁମ୍ କରିଛନ୍ତି ଏଇ ଗୋଟାକ। ଏଇ ଯୋଉ ଜୋନ୍ଟା ଆପଣ ଦେଖୁଛନ୍ତି, ଏଇଟା ବାସ୍ତୁଶାସ୍ତ୍ରରେ ଆପଣଙ୍କର ଇଷ୍ଟ ଆଣ୍ଡ ସାଉଥ ଜୋନ୍ଟା ବା ଏଇଟା ହେଉଛି ଅଗ୍ନିକୋଣ। ତ ଗ୍ରାମ୍ୟ ବାସ୍ତୁରେ ଏଇ ଜାଗାରେ ଆମର ଏଇ ପଟଟାକୁ ଡିଭାଇଡେସନ କରିବା ପାଇଁ ଆଜ୍ଞା ମୁଁ ସଜେଷ୍ଟ କରିଛି। ଏଟାକୁ ଭାଙ୍ଗି ଦିଆଯିବ, ଏଠି କିଛି ଗୋଟେ ପାର୍ଟିସନ କରିକି ଏଟାକୁ କିଚେନ ରୁମ୍ କରାହବ। ଇଷ୍ଟ ପଟକୁ ମୁହଁ କରିକି ଆଜ୍ଞା ରୋଷେଇ କରିବେ। ମୋତେ ସେଥିପାଇଁ ହିଁ ଡାକିଥିଲେ। ବାସ୍ତୁଶାସ୍ତ୍ରରେ କୋଉ ପଟେ ଅଗ୍ନି କୋଣ, ଅଗ୍ନିଙ୍କୁ ପ୍ରପର ଜାଗାରେ ରଖିବା ଦରକାର। କାହିଁକି ନା ମଣିଷର ଶରୀର 70% ୱାଟରରେ ଚାଲେ ଏବଂ ପାକ ରନ୍ଧା ହବ କୋଉଥିରେ? ଅଗ୍ନିରେ। ଯଦି ବାସ୍ତୁ ପୁରୁଷ ହିସାବରେ, ବାସ୍ତୁଶାସ୍ତ୍ର ହିସାବରେ ଏଇଟା ଅଗ୍ନିଙ୍କର କ୍ଷେତ୍ର। ଏ ଅଗ୍ନି କ୍ଷେତ୍ରରେ ଆମେ ଯଦି କୌଣସି ପ୍ରକାରର ଅଗ୍ନି not related, ଯୋଉଟା ଅଗ୍ନିଙ୍କୁ ସୁହା ହଉନି, ସେଥି ଜିନିଷ ଯଦି ଆମେ ରଖିବା, ତାହେଲେ ଆମ ଘରେ କ'ଣ କ'ଣ ସମସ୍ୟା ହବ ନା, ଯଦି ଅଗ୍ନିଙ୍କ ସ୍ଥାନରେ ଆମେ ବେଡରୁମ୍ କରିଛେ, ଏ ଜାଗାରେ ଯଦି ଆମେ ବେଡରୁମ୍ କରୁଛେ, ଯଦି ଶୋଇବା, ତାହେଲେ ଆମ ଭିତରେ ଭିନ୍ନ ଭିନ୍ନ ପ୍ରକାରର ଶାରୀରିକଗତ ସମସ୍ୟା, ଭିନ୍ନ ଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ମାନସିକ ଅଶାନ୍ତି ମଧ୍ୟ ଦେଖାଯିବ ଯଦି ଆପଣ ଅଗ୍ନିକୋଣରେ ଅଗ୍ନିକି ନ ରଖିଛନ୍ତି, ରୋଷେଇ ଘରେ ଯଦି ଅଗ୍ନିକୋଣରେ ନ ହେଉଛି। ଏଇଟାକୁ ମୁଁ ଆଜ୍ଞାକୁ ସଜେଷ୍ଟ କରିଛି ଏ ଜାଗାଟିକୁ ପାର୍ଟିସନ କରିକି ଏଠି ଅଗ୍ନିକି ସ୍ଥାପନ କରିବା ପାଇଁ। ଏବେ ଆସନ୍ତୁ ଆମେ ଯିବା ସିଢ଼ି ଘର ବ୍ୟବସ୍ଥା। ଏଇଟା ବି ଗୋଟେ ବେଡରୁମ୍। ଏଇଟା ଦେଖୁଛନ୍ତି ଏଠି, ଏଇଟା ହେଉଛି ନୈଋତ୍ୟ କୋଣ। ଏଇଟା ହେଉଛି ଆମର ୱେଷ୍ଟ ଆଣ୍ଡ ସାଉଥ ବା ପଶ୍ଚିମ ଆଉ ଦକ୍ଷିଣ କୋଣ। ଏଇ ଜାଗାରେ ଆଜ୍ଞା କରିବେ ସିଢ଼ି। ଏଇଟା ଭାଙ୍ଗି ବି ଦେଇଛନ୍ତି। ସିଢ଼ିଟା ଏଇଠୁ ବାହାରିବ। ସିଢ଼ି ଷ୍ଟେୟାରକେସଟା ଏମିତି ଯାଇକି ଏମିତି ହେଇକି ଇଷ୍ଟକି ପ୍ରପର ୱେରେ ବାହାରିବ। ତ ଏ ଜାଗାରେ ଆଜ୍ଞା ସଜେଷ୍ଟ କରୁଥିଲେ, ତାଙ୍କୁ କିଏ କହିଥିଲେ ଯେ ଅଗ୍ନିଙ୍କୁ ସ୍ଥାପନ କରିବା ପାଇଁ। ଭୁଲରେ ବି ଆପଣ ଆପଣଙ୍କ ବାସ୍ତୁରେ ଯଦି ଏଇ ଜାଗାରେ ସମସ୍ୟା ଅଛି, ଆପଣ ଷ୍ଟେୟାର କେସ୍ଟା ଯଦି ନୈଋତ କୋଣରେ କାଢୁଛନ୍ତି, ମୁଁ କହୁଛି ନୈଋତ କୋଣଟା ହେଉଛି ରାହୁ କ୍ଷେତ୍ର। ଏ ଜାଗାଟା ଗଲତ କ୍ଷେତ୍ର। ପୃଥିବୀ ତତ୍ତ୍ୱରେ ଅଗ୍ନିକି କେତେବେଳେ ବି ସ୍ଥାପନା କରିବେନି। ଅଗ୍ନିକି ସ୍ଥାପନା କେବଳ ଅଗ୍ନିକୋଣରେ ହିଁ କରାଯାଇପାରିବ। ଯଦି ଆପଣ ଘରେ କରିଦେଇଛନ୍ତି, ଆପଣଙ୍କର ଫାଇନାନ୍ସିଆଲ ଇସ୍ୟୁ ହେବ, ରୋଗ ଋଣ ଶତ୍ରୁ ବଢ଼ିବେ, ଭିନ୍ନ ଭିନ୍ନ ପ୍ରକାରର ଚିନ୍ତାରେ ଆପଣ ରହିବେ। ଭୁଲରେ ବି ଆପଣ ନୈଋତ କୋଣରେ ଷ୍ଟେୟାର କେସ୍ କେବଳ ନୈଋତ କୋଣରେ କରନ୍ତୁ। ଯଦି ବି ନୈଋତ କୋଣରେ ଆପଣ ଷ୍ଟେୟାର କେସ୍ କରିନାହାନ୍ତି, ତାର ରେମେଡି ବି ଆପଣ ମୋତେ ସଜେଷ୍ଟ କରିକି ପଚାରି ପାରିବେ କ'ଣ ହେବ କ'ଣ ନାହିଁ। କିନ୍ତୁ ଭୁଲରେ ବି ଆପଣ ଏଠି କରିବେନି। ଏଇଟା ଦେଖୁଛନ୍ତି ବାୟବ୍ୟ କୋଣ। ବାୟବ୍ୟ କୋଣରେ ଏଇଟା ଲାଟ୍ରିନ୍ ବାଥରୁମ୍ ହେଇଛି। ବାୟବ୍ୟ କୋଣଟା ବହୁତ ବ୍ୟବସ୍ଥିତ ଢଙ୍ଗରେ ହେଇଛି। ଲାଟ୍ରିନ୍ ବାଥରୁମ୍ଟା ଠିକ୍ ଜାଗାରେ ଅଛି।
ସେ ମୋତେ କେବଳ ଫୋନ୍ କରିଥିଲେ ଯେ ଆଜ୍ଞା, ଟିକେ ଆସିକି ଦେଖିବେ ଯେ ବାସ୍ତବିକ ଆମେ ଯେଉଁ ଭାଙ୍ଗିକି ପକେଇଛୁ, କେମିତି ଆମେ କରିବୁ ବୋଲିକା। ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରୁଛି, ଗ୍ରାମ୍ୟ ବାସ୍ତୁରେ ଆପଣ ଘରକୁ ଚାରି ଭାଗରେ ବିଭକ୍ତ କରନ୍ତୁ, ଅଗ୍ନିକି ଅଗ୍ନି ସ୍ଥାନରେ ଏବଂ ଦେବତାଙ୍କୁ ଦେବତା ସ୍ଥାନରେ, ସିଡ଼ିକି ସିଡ଼ି ଜାଗାରେ। କାରଣ ଚାରିଟା କୋଣ ପଞ୍ଚତତ୍ତ୍ୱ ହିସାବରେ ଅଛି: ଅଗ୍ନି, ଜଳ, ବାୟୁ ଏବଂ ପୃଥିବୀ ତତ୍ତ୍ୱ ଅର୍ଥାৎ ଆକାଶ ତତ୍ତ୍ୱ। ବ୍ରହ୍ମସ୍ଥାନଟାକୁ ସଦାବେଳେ ସ୍ପେସ୍ ରଖୁଥିବେ। ଗ୍ରାମ୍ୟ ବାସ୍ତୁରେ ଏଇ ଦୁଇଟା ଜିନିଷ ମେନ୍ ହେଲା ୱାଟର ରିଲେଟେଡ୍ ବା ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଏଇ ଦୁଇଟା ବାଲାନ୍ସ କରିବାକୁ ପ୍ରୟାସ କରିବେ। ତ ଆଜିର ଏଇ ଯେଉଁ ବାସ୍ତୁ ଭିଜିଟଟା ମୁଁ କରୁଛି ଆଜ୍ଞାଙ୍କର, ଏଇଟାକୁ ମୁଁ ସମାଧାନ ଦେଲି। କେବଳ ଏଠି ସିଡ଼ି ହେବ ଏବଂ ଅଗ୍ନି କୋଣଟାରେ ଅଗ୍ନି ଯାଇକି ସ୍ଥାପନ ହେବ, ତାହେଲେ ବ୍ୟବସ୍ଥିତ ଢଙ୍ଗରେ ହେବ। ତ ବାସ୍ତୁ ଯଦି ଆପଣଙ୍କର ଦୋଷାବହ ରହୁଛି, ତାହେଲେ ଆପଣ କଣ୍ଟାକ୍ଟ କରିପାରନ୍ତି, ସହାୟତା ବି ମାଗିପାରନ୍ତି। ମୁଁ ଆପଣଙ୍କ ବାସ୍ତୁ ଭିଜିଟରେ ଯିବି, ଆପଣଙ୍କୁ ସଜେସନ୍ ଦେବି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।